ସାର୍, କରମଣ୍ଡଳ ଆପଣ ଯାତ୍ରା କରିବେ?
ହଁ, ଯାତ୍ରା କରିବା ପାଇଁ ମୁଁ ଆସିଛି ଆକ୍ଚୁଆଲି ଷ୍ଟେସନ, କିନ୍ତୁ ମୋତେ ସାହସ ପାଉନି ଯିବା ପାଇଁ, କାହିଁକିନା ଆମେ ଦୈନନ୍ଦିନ ଅଫିସରୁ ଫେରିଲେ କରମଣ୍ଡଳ ହିଁ ଯାଉଥିଲୁ। କିନ୍ତୁ ଯେତେବେଳେ ଆମେ ଯାଉଥିଲୁ ସେ ବଗିରେ ଆମେ ଟୋଟାଲି ଯେତେବେଳେ ଯାଉ, ଆମେ 20 ଜଣ ଭଳି ପିଲା ଆମେ ପ୍ରତିଦିନ ସାଙ୍ଗ ହୋଇ ଯାଉଥିଲୁ। କିନ୍ତୁ ବହୁତ ଦୁଃଖର କଥା କି ତା ଦେହରୁ ଆମେ 4 ଜଣ 5 ଜଣଙ୍କୁ ଆମେ ହରେଇ ଦେଇଛୁ, ଯେଉଁଟାକି ଆମର ସେଟା ସେ ଯେଉଁ ଅପୂରଣୀୟ କ୍ଷତି ହେଇଛି ସେଇଟା କେବେ ଆମେ ଫେରି ପାଇପାରିବୁନି। କିନ୍ତୁ ଏବେ ମୁଁ ଆସିଥିଲି ଷ୍ଟେସନ, ଆମର ସେ RPF ଭାଇ ଜଣେ ସାଙ୍ଗ ଅଛନ୍ତି, ତାଙ୍କୁ ଯାଇ ଦେଖା କଲି। ମୁଁ କହିଲି ଭାଇ ଆସିଛି, କିନ୍ତୁ ମୁଁ ଯିବା ପାଇଁ ସାହସ ପାଉନି। ଏଥିପାଇଁ ସାହସ ପାଉନି ମାନେ ଜନ୍ମ ତ ହେଇଛି ଦିନେ ମରିବା ଦିନେ, ସେଇଟା ନାହିଁ, କିନ୍ତୁ ଗଲାବେଳେ ସେଇମାନେ ହିଁ ସାଙ୍ଗରେ ନାହାନ୍ତି। ଆଉ ଯେଉଁମାନେ ବି ସେ ରହିଯାଇଛନ୍ତି ସେମାନେ ସବୁ ଇଞ୍ଜର୍ଡ ହେଇକି ଅଲରେଡ଼ି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ମୁଁ ଛୁଟିରେ ରହିଯାଇଥିଲି, ଭଗବାନଙ୍କର ଆଶୀର୍ବାଦରୁ ହୁଏତ ମୁଁ ବଞ୍ଚି ଯାଇଛି। କିନ୍ତୁ ସେଇଟା ଯେଉଁ ଦୁଃଖ ମିଳୁଛି। କିନ୍ତୁ ଏବେ ହିଁ ସେ ଭାଇ ଜଣେ ଆମର ଆସିଲେ, ମୁଁ ଭାଇ କହିଲି, ଭାଇ ଯଦି ଆପଣ ନ ଆସିଥାନ୍ତେ ମୁଁ ଏବେ ରିଟର୍ନ ବସ୍ରେ ହିଁ ପଳେଇ ଯାଇଥାନ୍ତି, କାହିଁକିନା ଏକୁଟିଆ ଯିବା ପାଇଁ ମୋତେ ଇଚ୍ଛା ହିଁ ଲାଗୁନି କି ସେମାନଙ୍କର ଅନୁପସ୍ଥିତି କେବେ ଫିଲ୍ କରିପାରିବୁନି।
ସାର୍, ଆପଣ କୋଉଠିକି ଯାଆନ୍ତି ପ୍ରତ୍ୟେକ ଦିନ?
ଡେଲି ଦିନ ଆମେ ବାଲେଶ୍ୱରରୁ ଭଦ୍ରକ ଯାଉ।
କରମଣ୍ଡଳ ହିଁ ପ୍ରତ୍ୟେକ ଦିନ?
କରମଣ୍ଡଳରେ ହିଁ ଆସିଲା ବେଳେ ଆମେ ଜନଶତାବ୍ଦୀରେ ଆସୁ, ଗଲାବେଳେ ଆମେ କରମଣ୍ଡଳରେ ହିଁ ଯାଉ।
ସେଦିନ ସାର୍ ଆପଣ ନଥିଲେ ନା ଆଉ କିଏ ଯାଇନଥିଲେ?
ଆଉ ସେଦିନ ମୁଁ ନଥିଲି, ଆଉ ଜଣେ ଭାଇ ମୋର ସେ କ'ଣ ଆସିଥିଲେ ଜନଶତାବ୍ଦୀରେ ପଳେଇ ଯାଇଥିଲେ। ଆଉ ଜଣେ ଭାଇ ସେ ମଧ୍ୟ ତାଙ୍କର କଲେଜରୁ କାମ ସାରି ଆସିଲା ବେଳେ ଲେଟ୍ ହେଲା। କିନ୍ତୁ ଜଣେ ଭାଇ ଆମର ସେ କଲ୍ କରିଥିଲେ 6:04, ଭାଇଙ୍କୁ କଲ୍ କଲେ ଭାଇ ଆସ କରମଣ୍ଡଳ ଟାଇମ୍ରେ ଯିବା। ସେ କହିଲେ ନାହିଁ ମୋର ଲେଟ୍ ହେଇଯିବ। କିନ୍ତୁ ସେ କହିଲେ ମୁଁ ବସ୍ରେ ପଳେଇଛି। ତାଙ୍କୁ ବହୁତ ବାଧ୍ୟ କରିଥିଲେ ଆସ ବୋଲି, ବଟ୍ କିନ୍ତୁ ଦୁର୍ଭାଗ୍ୟ ସେ ଆସିପାରିଲେନି। କିନ୍ତୁ ସେ ଭାଇ 6:04 ତାଙ୍କୁ କଲ୍ କରିଥିଲେ, ବଟ୍ 6:55 ସମୟରେ ପରେ ସେ ଭାଇଙ୍କର କଲ୍ ନମ୍ବର ଆଉ ନମ୍ବର ହିଁ ଲାଗିନଥିଲା। ଆଉ
ଏବେ କରମଣ୍ଡଳରେ ଆପଣ ଯିବେ, ପୁଣି ସେଇ ବଗି ସେଇ ସିଟ୍ ଯେତେବେଳେ ଦେଖିବେ ଆପଣଙ୍କ କ'ଣ ଭାବୁଛନ୍ତି, କ'ଣ
ସେଇ ଜିନିଷକୁ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ବର୍ତ୍ତମାନ ଆସିଲିଣି ଷ୍ଟେସନକୁ 6ଟା ବେଳୁ, କିନ୍ତୁ ମୋ ମାଇଣ୍ଡ ସ୍ଥିର କରିପାରୁନି ମୁଁ ଆକ୍ଚୁଆଲି କରମଣ୍ଡଳରେ ଯିବି କି ନା ମୁଁ ବସ୍ ଷ୍ଟେସନକୁ ପଳେଇବି। ସେ ଭାଇ ମୋର RPI ଭାଇ ହିମାଂଶୁ ସେନାପତି ଭାଇ ସେ ଅଛନ୍ତି, ସେ ମୋତେ କହିଲେ ବିଶାଳ ବାବୁ ତୁମେ ଯାଅ, ଆଉ କ'ଣ କରିବା ଏମିତି ତ ଜିନିଷଟା। ମୁଁ କହିଲି ନା ଭାଇ ମୋତେ ଡର ଲାଗୁନି, କାହିଁକିନା ମୁଁ ଜନ୍ମ ହେଇଛି ଦିନେ ମରିବି ବି ଦିନେ, ସେଇଟା ପାଇଁ ଦୁଃଖ ନାହିଁ। କିନ୍ତୁ ମୁଁ ସେମାନଙ୍କର ଅନୁପସ୍ଥିତି କେବେ ମୁଁ ସେଇଟା ଫିଲ୍ କରିପାରିବି, ସେଇଟା ବହୁତ କଷ୍ଟ ଦେଉଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଇଏ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ ଆମେ କହିପାରିବା, କାରଣ ଯେଉଁ ସାଙ୍ଗମାନଙ୍କ ସହିତ ସେ ପ୍ରତ୍ୟେକ ଦିନ ଯାତ୍ରା କରୁଥିଲେ, ଆଜି କିନ୍ତୁ ସେ ସାଙ୍ଗ ନାହାନ୍ତି, କିନ୍ତୁ ସେଇ ଟ୍ରେନ୍ ଅଛି, ପୁଣି ଥରେ ସେଇ ଟ୍ରେନ୍ରେ ଯାତ୍ରା କରିବେ। ନିଶ୍ଚିତ ଭାବରେ ଯେଉଁ ଦୁଃଖ କଥା ସେ ମଧ୍ୟ ପରିପ୍ରକାଶ କରୁଥିଲେ, ଏଠୁ ଅନୁମାନ କରିହେଉଛି ଯେ ତାଙ୍କ ମନରେ କିଭଳି ଫିଲିଂ ଅଛି ଆଉ ତାଙ୍କ ମନରେ କିଭଳି ଦୁଃଖ ଅଛି, ଯାହା ସେ ମଧ୍ୟ ବୟାନ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।